Audio Jungle. Audio Jungle.
ଗୋଟେ ଖୋଜିବାକୁ ପଡ଼ିବ, ଗୋଟେ ଥିବ ବ୍ୟୁଟି ପାର୍ଲର ଗୋଟେ ଖୋଜିଲା।
ବଢ଼ିଆ।
ବଢ଼ିଆ ଚିନ୍ତା କରୁଛ।
ଆସିକି ନେବି ମୁଁ ଏଇ ଭିତରେ ରହିଲି, ତମେ ଏଇପଟେ ତମକୁ ଧରି ଧରି ଚାଲି ଚାଲି ଯାଉଛି। ହଠାତ୍ ଦେଖିଲେ, ଆରେ beauty parlour. Okay.
ଆଶ୍ଚର୍ଯ୍ୟ ହେଇଯିବ।
ହେଲା, ବ୍ୟୁଟି ପାର୍ଲର ଆଗ ଗୋଟେ ମୁଁ ଏଇପଟୁ ନେଇଯାଉଛି, କାଟିକି ସିଆଡ଼େ ହେଲା।
Beauty parlour.
ହଁ।
Rupali ladies beauty parlour, ladies ଚଳିବ ମ, କନ୍ୟାମାନଙ୍କ ପାଇଁ ତ ମୋର ବି କନ୍ୟା ରାଶି ଜଷ୍ଟ କରିଦେବା।
ବଢ଼ିଆ, ଓକେ। ସେଇ ସର୍ଟ ଦେଖିଲ, ହଠାତ୍ ମାର୍କ କଲା ଯେ ବ୍ୟୁଟି ପାର୍ଲର।
ମୁଁ କୋଉଠି ଅଛି?
ତାର ଅପୋଜିଟ୍।
ହଉ, ବସିଛନ୍ତି ଦି ଚାରି ଜଣ ଯେତେଟା ମେସିନ୍।
ଆହୁରି ଆଗକୁ ଆସିବ, ଏଇ ଜାଗାରେ କହିବ।
ଆଉ କ'ଣ କଥା ଦେଖ।
ଏଇଠି କହିବି, କହିବି ପୁଣି ଏଇଠି ପଳେଇବି।
ବାସ୍, ସେଇଟା ହେଇକି, ହଁ, ଏଇଠି।
ହଉ।
ତାପରେ ସେଠି ବୁଲିକି କ୍ୟାମେରା ଗୋଟେ।
ହଉ।
ଆଚ୍ଛା, ଏଇଠି ତାର ମୁଁ ମେକଅପ୍ କହିକି ଆହୁରି ଚାଲି ଚାଲି ଯିବ।
କ୍ୟାମେରା ଦେଖି କହିବି?
ହଁ, ଏଇଠି ବୁଲିବ, କହିବ ଦରକାର ନାହିଁ, ନହେଲେ ଡାଇରେକ୍ଟ ପଳେଇବ। ହେଲା, ଯିବା। ହଁ, ସେଇ ଜାଗାରେ କହିବ। ଚାଲ ଆସ।
ହଁ, ଲେଡିଜ୍ ବ୍ୟୁଟି ପାର୍ଲର, ଏ ଲେଡିଜ୍ ବ୍ୟୁଟି ପାର୍ଲର ଚଳିବ ମ, ମାନେ କନ୍ୟାମାନଙ୍କ ପାଇଁ। ମୋର ବି କନ୍ୟା ରାଶି, ଆଡ଼ଜଷ୍ଟ କରିଦେବା। ଭିତରକୁ ଯିବା।
ମୁଁ ତାଙ୍କ କଷ୍ଟମର, ଜାଣିଲ?
ବାବା।
କେତେ ବଢିଆ।
ନାଇଁ, ଠିକ୍।
ମୁଁ କଷ୍ଟମର।
ବଢ଼ିଆ। ଏଇଟା ଗୋଟେ ହେଇଛି, ଆମର ଏଇଟା ପ୍ରଥମ ପୁରା ଏପିସୋଡ଼ର ଫାଷ୍ଟ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଇଛି କ'ଣ, ମୁଁ ଏଠିକି ଆସିଛି, ମୁଁ ବିପଦ ଖୋଜିକି ଆସିଛି, ମାନେ ଏ ଖରା ଦିନ ଶୀତ ଦିନ ଟିକେ ଅସୁବିଧା ହୁଏ ତାଙ୍କର ପାଳିବା ପାଇଁ।
ନା, ବସିଛୁ ବୋଧେ। ନା, ମୁଁ ବାହାରେ ଅଛି ନା ପାଖରେ ବଇଛି।
ଆଚ୍ଛା, ଆପଣ କୁକୁଡ଼ାଙ୍କ ଖାଇବା ପିଇବା କଥା ବୁଝନ୍ତି? ଆଚ୍ଛା, ଆପଣ କୁକୁଡ଼ାଙ୍କ କଥା ବୁଝିପାରନ୍ତି କି?
ଅଛି ଯେ।
ହଁ, ଅଛି ନା, ହେଇ ଦେଖ, ସେ ଯେତେବେଳେ ଏମିତି ଖେଳୁଥିବେ।
ଚେଞ୍ଜ, ନେକ୍ସଟ, ଉପରକୁ ଯାଅ, ତା ଉପରକୁ ଯାଅ, ଉପରକୁ ଯାଅ।
ନିଅ, ଖାଇଦିଅ ସବୁ।
ଆଉ ସାଇଡ୍।
ତ ଆମେ ଚାହିଁଲେ ଆମେ ନିଜ ଗୋଡ଼ରେ ଠିଆ ହେଇପାରିବା, ସେଇଟା ଡିପେଣ୍ଡ ନ କରିପାରିବା ସ୍ୱାମୀଙ୍କ ଉପରେ। ତ ସେଇଟା ଟାବୁ କୁହାଯାଏନି କି ଆମ ନିଜ ଇଚ୍ଛାରେ ଆମେ ଗୋଟେ ମାନେ କରିକିରି ଆମେ ସମାଜରେ ଆମେ ନିଜେ ନିଜକୁ ଗଢ଼ିପାରିବା, ସେଇଟା ଗୋଟେ ନିହାତି ମାନେ ସେଇଟା କୌଣସି ଟାବୁ ନଥାଏ। ତ ଆମେ ଚାହିଁଲେ ଆମେ ଉପରକୁ ଉନ୍ନତି କରିବା ପାଇଁ ଆମେ ମିଶନ ଶକ୍ତି ଏଇଟା ହେଉଛି ଯେ ନାରୀମାନେ ଯୋଉ ତଳେ ରୁହନ୍ତି, ନାଇଁ, ଆମେ ତଳେ ରଖିବୁନି, ଆମେ ନାରୀମାନଙ୍କୁ ଉପରକୁ ଉଠାଇବୁ। ତ
ତେବେ ଗୋଟିଏ କଥା ମୁଁ ଭାଉଜ, ଗୋଟିଏ କଥା ମୁଁ ଲକ୍ଷ୍ୟ କଲି ଯେ ଆପଣ ସିନା ବେଶୀ କାମ ଦାମ କରନ୍ତି, ତଦାରଖ କରୁଛନ୍ତି, କିନ୍ତୁ ଆପଣ ଯଦି ଆଗାମୀ ଟିକେଟ ପାଇକି ଇଲେକ୍ସନ ଠିଆ ହେବେ, ନିଶ୍ଚୟ ଜିତିବେ।
ମିଶନ ଶକ୍ତି।
ଗୋଟେ ପ୍ରାର୍ଥନା କରୁଛୁ।
ସ୍ୱାମୀମାନେ ଆଣିପାରିବେନି ଯୋଉଠି, ଆମେ ସ୍ତ୍ରୀ ଲୋକମାନେ ଗୋଟିଏ ଗୋଟିଏ ଦିନରେ ବି ମାନେ ପଇସା ଯୋଗାଡ଼ କରି ମେଡ଼ିକାଲ ଯାଉଛନ୍ତି। କାହାର ପୁଅ ଦେହ ଖରାପ, କାହାର ଝିଅ ଦେହ ଖରାପ, ଆମେ ସେମାନଙ୍କୁ ସହଯୋଗ କରି ସହାୟତା କରିକିରି ଚାଲୁ।
ଆମେ ବି ସେୟା ଚାହୁଁଛୁ, ସମସ୍ତଙ୍କୁ ମିଳୁ ନୂଆ ରାହା। ଏସ୍ଏଚଜି ଗ୍ରୁପରେ ମା ମାଉସୀ ସମସ୍ତଙ୍କୁ ସାହା ମାର ତାଳେ।
ପୁରୁଷମାନେ ବି ଯାହା କରିପାରୁନାହାନ୍ତି, ଆମେ ସ୍ତ୍ରୀ ଲୋକମାନେ ଗୋଟିଏ ଦିନରେ ସେୟା କରିପାରୁଛୁ।
ଶୁଣ, ଏବେ ଏୟା କଲେ, ଏବେ ବ୍ରେକ୍ ଯିବା, ବ୍ରେକ୍ ଯିବା।
ସେ କଣ ତାଙ୍କ ଚେୟାର କରୁଛୁ, ଚେୟାର କରୁଛୁ।
ଏଇଟା ମୁଁ କହିବି ସବୁ ଛାଡ଼ିଦିଅ, କଟକ ସବୁ ଛାଡ଼ିଦିଅ। ମୁଁ କହିବି ଯେ ଆମେ ଜାଣିଲେ ଯେ ଏସ୍ଏଚଜି କାମ କରୁଛନ୍ତି, ସେମାନେ କାମ ଏସ୍ଏଚଜି ଗ୍ରୁପ କଲେଜ ସହିତ କାମ କରୁଛନ୍ତି ଘରେ, ତାହେଲେ ଆହୁରି ବହୁତ କିଛି କରିପାରିବେ। ଏବେ ନୁହଁ, ବ୍ରେକ୍।
ଚାଲ ଚାଲ, ହଁ, ସମସ୍ତ ଜଲ୍ଦି ଜଲ୍ଦି, ହଁ, ଏଇଠି
ଲେଖିଦିଅନ୍ତୁ। ପଦେ ବୁଝିଲେ, ମୁଁ କହିବି ଏସ୍ଏଚଜି ଗ୍ରୁପରେ କାମ କରୁଛନ୍ତି ଘରେ, ତେବେ ଆହୁରି ବହୁତ କିଛି ଅଛି ଦେଖିବା, କିନ୍ତୁ କଣ କହିବେ? ମିଶି କହିବେ, ବ୍ରେକ୍ ପରେ। ମୁଁ ଏଇଠି ଯିବି, ଏଇଠି ହେଲା, ମୁଁ ଏଇଠି ଥିବି। ଯିବା। ଯିବା। କହନ୍ତି, ଯାହା ନ ଦେଖିଛୁ ନୟନେ ପରତେ ଯିବୁନି ଗୁରୁ ବଚନେ, ଅର୍ଥାତ୍ ନ ଦେଖିଲେ ବିଶ୍ୱାସ କରିବୁନି।
ତେବେ ଆଜି ଆମେ ଦେଖିଲେ, ତାଙ୍କ ମୁହଁରୁ ଶୁଣିଲେ ଯେ ଆମର ମା, ମାଉସୀ, ଭାଉଜମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ କେମିତି କାମ କରୁଛନ୍ତି ଆଉ କେମିତି କାମ କରୁଛନ୍ତି ଘରେ। ଆହୁରି ବହୁତ କିଛି ଅଛି ଧମାଲ, କିନ୍ତୁ ହବ।
ଓକେ, ନେକ୍ସଟ, ସାଙ୍ଗେ ସାଙ୍ଗେ ଆରମ୍ଭ କର।
ଏମିତି ତୋ ସାଙ୍ଗେ ଘଟିଥିଲା କି? ଘଟୁଛି, ଆଜିକାଲି ଘଟୁଛି, ଆପଣ ଘଟିନି।
ମୋର ଦି ପୁଅ ପାଇଛି, ଗୋଟେ ଦିଦି କରିକିରି ଫଟୋ କରିଛି, ଆଉ
ଲକ୍ଷେ ସିଏ ଇଚ୍ଛା, ଗୋଟେ ପୁଅ। ପୁଅ ପାଇଁ କାହିଁକି ଗଲେ?
ସେ କିଛି କହିବନି। ମିଶିକିରି ସବୁ ସୁଦା ଝିଅ ଅଛି।
ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ନାରୀ ସଂସ୍କାର ଘର ଏରୁଣ୍ଡି ଆତ୍ମଯନ୍ତ୍ରଣା ଯଶ ଐଶ୍ୱର୍ଯ୍ୟ ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢିଛି।
ନାରୀ ଆଣିଛି, ଦେଇପାରିଛି, ଅସ୍ତ୍ର କରିଛି, ସବୁ ପାଇଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି।
ଲକ୍ଷ୍ୟ କରୁଛନ୍ତି ଯେ ଏଇ କୁନି କୁନି ଛୁଆଙ୍କର ମା, ମାଉସୀ ମାନେ ଏଇ ସହାୟକ ଗୋଷ୍ଠୀରେ ସେମାନେ ସକ୍ରିୟ ଅଛନ୍ତି ଆଉ ଏମାନେ ହେଉଛନ୍ତି ଭବିଷ୍ୟତ, ଯେଉଁମାନେ ଏବେଠାରୁ ବୁଝି ସାରିଲେଣି ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ। ଆମେ କ'ଣ ଆଶା କରିବା ଯେ ମିଶନ ଶକ୍ତିର ଉଜ୍ଜଳ ନିଶ୍ଚୟ। ତ ଆମେ ଆଶା କରିବା ମିଶନ ଶକ୍ତିର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ। କଣ କହୁଛନ୍ତି? ନାଇଁ ଟିକେ ହଉ। ସ୍ୱୟଂ ଗୋଷ୍ଠୀର ଅର୍ଥ ବୁଝି ସାରିଲେଣି। ଆମେ ଆଶା କରିବା ମିଶନ ଶକ୍ତିର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ। କଣ ତାର ଡେପ୍ଥ ଜଣା ପଡ଼ିଯାଉଛି। ତେବେ ଆମେ ଆଗେ ଭାଉଜ, ମାମା ସବୁ ଟିକେ।